ସାଙ୍ଗ, ସାଙ୍ଗ, ମୁଁ ତାକୁ ଛୁଇଁ ପାରୁଛି ସାଙ୍ଗ। ଛୁଇଁ ଦେଲି ରେ ତାକୁ, ମୁଁ ଏବେ ଛୁଇଁ ଦେଲି ରେ। ସାଙ୍ଗ, ଆ ସାଙ୍ଗରେ ଆଉ ଟିକେ ମଜା କରିବାର ଅଛି। ସାଙ୍ଗ, ମୁଁ ଏଇ ଗଲି ଆଉ ଆଇଲି, ହେଲା। ମାଇଲା, କୁଆଡ଼େ ଗଲୁ? ଆର ଆର ଆର। ହେଲା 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 ହେଲା। ମାୟାଲୋ, ବଢ଼ିଆ ହେଇଛି। ଏଇ ପାନେ ପାଇଛି ମାୟା, ପାନେ ପାଇଛି। ପୁରା ପ୍ରତିଶୋଧ ନେଇଯାଇଛି। ମତେ ଦିନେ ଏମିତି ଗୋଇଠା ମାରି ତଳେ ପକେଇ ଦେଇଥିଲି ନୁହଁ ମାୟା? ଆଜି ନିଜେ ତଳେ ପଇଲୁ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସାଙ୍ଗ, ସାଙ୍ଗ, ଏ ଦେଖ ଦେଖ, ଗୋଟେ ଗୋଇଠା ମାରିଲି, ସେ କେମିତି ଦଣ୍ଡିକିରି ମାଛ ଭଳିଆ ତଳେ ପଡ଼ି ଛଟପଟ ହଉଛି। ଦେଖ ଦେଖ ଦେଖ।
କ'ଣ କଷ୍ଟ ହେଉଛି ନା? ତୁ ଯଦି ତୋ ଉଦ୍ଦେଶ୍ୟ ନ ବଦଳାଉ, ତାହେଲେ ଆଗକୁ ତୋ ଭାଗ୍ୟରେ ଆହୁରି ବହୁତ କଷ୍ଟ ଲେଖା ଅଛି ମାୟା।
କହିଛି ତ ନନ୍ଦିନୀ, I am sorry. ମୁଁ ତମର କି ତମ ପରିବାର କାହାର ବି କିଛି କ୍ଷତି କରିବିନି।
ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ଯାହା କହିବି ତୁ କରିବୁ?
କ'ଣ କ'ଣ କରିବ ତମେ?
ଆରେ, ମୁଁ ଯାହା କହିବି ତୁ ଯଦି ସେସବୁ କରିବାକୁ ପ୍ରସ୍ତୁତ ଅଛୁ, ତାହେଲେ ତୁ ଡରୁଛୁ କ'ଣ ପାଇଁ?
ନନ୍ଦିନୀ, ନନ୍ଦିନୀ, ପ୍ଲିଜ ଛାଡ଼ ନନ୍ଦିନୀ।
ସାଙ୍ଗ, ତୁ ଛାଡୁନ। ସାଙ୍ଗ, ତାକୁ ଟିକେ ଛାଡ଼।
ନନ୍ଦିନୀ।
ସାଙ୍ଗ।
ନନ୍ଦିନୀ, ପ୍ଲିଜ ମତେ ଛାଡ଼।
ସାଙ୍ଗ, ତାକୁ ଛାଡ଼। ସାଙ୍ଗ, ତାକୁ ମାରିଦେଲେ ମୋ ଝାମେଲା ଶେଷ।
ନନ୍ଦିନୀ, ଛାଡ଼।
ସାଙ୍ଗ, ସାଙ୍ଗ, ତାକୁ ଟିକେ ଛାଡୁନ।
ପ୍ଲିଜ ନନ୍ଦିନୀ, ପ୍ଲିଜ ମତେ ଛାଡ଼ି ଦିଅ ନନ୍ଦିନୀ, ପ୍ଲିଜ।
ସାଙ୍ଗ, ତାକୁ ଛାଡ଼ି ଦିଅ। ସାଙ୍ଗ, ପ୍ଲିଜ, I request.
ଭୁଲ ହେଇଯାଇଛି ନନ୍ଦିନୀ, ପ୍ଲିଜ।
ସାଙ୍ଗ, ତାକୁ ଛାଡ଼ି ଦିଅ। ଫାଇନାଲ ମୁଁ ଆଜି ତାକୁ ମର୍ଡର କରିବି। ବହୁତ ଦିନ ପରେ ଏ ଗୁଣ୍ଡା ଶକ୍ତି ମୋର ଜାଗ୍ରତ ହେଇଛି, ତାକୁ ଛାଡ଼ିବିନି, ଠିଆ ଫାଟି ଦେବି। ସାଙ୍ଗ, ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ।
ମାୟା, ତୁ ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲୁ ନା? ଯା, ତତେ ଗୋଟେ ସୁଯୋଗ ଦେଲି। ତୋ ପାପର ପ୍ରାୟଶ୍ଚିତ କରିବାକୁ ଏଇଟା ହେଉଛି ସବୁଠୁ ଭଲ ସୁଯୋଗ। ଚନ୍ଦନକୁ ସବୁ ସତ କଥା କହିଦେ।
ଆ ଭୁଲ କ'ଣ ମୋ? ଅପରାଧକୁ ଅପରାଧ। ଇଏ ଏମିତି ଅପରାଧ କରିଛି ଯେ ଆର ପ୍ରାୟଶ୍ଚିତ ପାଇଁ ବାଟ ନାହିଁ।
ତମେ ଏତେ ରାତିରେ ଏଠି କ'ଣ କରୁଛ?
ନାଇଁ ନାଇଁ, ମାନେ ମୁଁ
ଆରେ, କ'ଣ ନାଇଁ ମାନେ? ଇଏ କ'ଣ ଇଏ?
ସତ କହିଦେ ମାୟା। ଚନ୍ଦନକୁ କହ ଯେ କୃଷ୍ଣାକୁ ତୁ ହିଁ ମାରିବାକୁ ଚେଷ୍ଟା କରୁଥିଲୁ। ନିଜ ଦୋଷ ସ୍ୱୀକାର କର। ଚନ୍ଦନକୁ ଶୀଘ୍ର ସତ କହିଦେ କହୁଛି, ଆଉ ତାପରେ ଚନ୍ଦନ ନିଷ୍ପତ୍ତି ନେବେ ଯେ ତୋ ଭୁଲର ଦଣ୍ଡ କ'ଣ। ଆରେ, ଶୀଘ୍ର କହ।
ସିଏ ମରିଯାଇଥିଲେ ବି ଏ ପର୍ଯ୍ୟନ୍ତ ସେ ବଞ୍ଚି ରହିଛି।
ବଢ଼ିଆ। ଆଉ କ'ଣ? ଆ ଶୀଘ୍ର ଉଠିକି ତମେ ତ ସବୁ କାମ କରିସାରିଛ, ଆଉ କ'ଣ? ଆଉ ଘରର କାହା ପାଇଁ କିଛି କାମ ବାକି ରଖିବ ନା କ'ଣ ବା?
ହଁ ବଜରଙ୍ଗୀ, ସକାଳ ହେବା ପୂର୍ବରୁ ମୋତେ ସବୁ କାମ ସାରିବାକୁ ପଡ଼ିବ, କାହିଁକିନା ଯଦି ଘର ଲୋକମାନେ ଆସିବେ ଆଉ ଦେଖିବେ ଯେ ଆପେ ଆପେ କାମ ହେଉଛି, ତାହେଲେ ସେମାନେ ମୋତେ ତ ଦେଖିପାରିବେନି, ବରଂ ଆଶ୍ଚର୍ଯ୍ୟ ହୋଇଯିବେ।
ମୁଁ ଜାଣିଛି ନନ୍ଦ, ତମେ ଏଇଠି ଅଛ, ମୁଁ ଅନୁଭବ କରିପାରୁଛି। ଆଉ ସବୁ ବର୍ଷ ପରେ ତମେ ଏଥର ବି ମୋତେ କହିଥାନ୍ତ ମାର୍କେଟରୁ ସବୁ ଜିନିଷ ନେଇ ଆସିବା ପାଇଁ, ଯେମିତିକି ଦୀପ, ଧୂପ, କର୍ପୂର, ସଳିତା, କଦଳୀ, ସେଉ, ଅଙ୍ଗୁର, ସାଲୁକନା, ଦୀପଦାନୀ, ଧୂପଦାନୀ, ଝୁଣା।
ହଁ, ଦିଆସିଲି ମାରୁଛୁ ନା କାଠ ଆଣୁଛୁ ବା? ଆଉ ଚଲେଇଛୁ।
ମନରେ ମଇଳା ଥିଲେ ଦୀପ କେମିତି ଜଳିବ? ମା ଲକ୍ଷ୍ମୀ ସବୁ ଜାଣିପାରନ୍ତି, କାହା ମନରେ ଛଳନା ଅଛି ଆଉ କାହା ମନରେ କ'ଣ ଅଛି।
ଆରେ ବା ମୀରା, ତୁ ତ ଖୁବ୍ ସୁନ୍ଦର ଝୋଟି ପକେଇଛୁ।
ଶାଶୁମା, କିଛି ତ ଗୋଟେ ଭଲ କାମ ମୁଁ କରିଛି, ତମେ ଟିକେ ଭଲ ମତେ କୁହ।
ହଉ ହଉ, ଏତେ ପ୍ରଶଂସା ଶୁଣିବାକୁ ମନ କରନା। ଗୋଟେ କାମ କର, ସେଇ ଝୋଟି ମଝିରେ କିଛି କିଛି ଫୁଲ ପକେଇଦେ।
ମୀରା, ନିଜକୁ ସମ୍ଭାଳ ପ୍ଲିଜ୍।
ଦେଖ ନନ୍ଦିନୀ, ଅଶୁଭ ହେଇଗଲା। ଆକ୍ଚୁଆଲି ମୁଁ ଦେଖିନଥିଲି, ସରି।
ଏ ସବୁ ତ ବଡ଼ ଅଶୁଭ ହେଇଗଲା, ଝୋଟିଟା ତ ଖରାପ ହେଇଗଲା, ହେଲେ ଏବେ ହବ କ'ଣ?
କିଛି ବ୍ୟସ୍ତ ହେବା ଦରକାର ନାହିଁ, ଏମିତିରେ ଆହୁରି ଭଲ ଦେଖାଯିବ। ଆଉ ଏ ଫୁଲ ପାଖୁଡ଼ାରେ ଏ ଘର ପାଇଁ ବି ଶୁଭ ହେବ।
ଦେଖିଲୁ ତ ମାୟା, ଭଲର ସବୁବେଳେ ଜିତ୍ ହୁଏ। ଚନ୍ଦନ ତ ଖାଲି ଗୋଟେ ମାଧ୍ୟମ।
ଚନ୍ଦନ, ମୁଁ ଆଶା କରୁଛି ତମେ ମାୟାର ମନ୍ଦ ଉଦ୍ଦେଶ୍ୟ ଉପରେ ବି ଏମିତି ପାଣି ପକେଇ ଦିଅ।
ଓ ଶିଟ୍! ମା, ନିଅ। ଏଥିରେ ପୂଜା ସାମଗ୍ରୀ ଆଉ ଚନ୍ଦନ କାଠ ସବୁ ଅଛି।
ହଁ, ଚାଲ ସମସ୍ତେ।
ମା ଲକ୍ଷ୍ମୀଙ୍କର ପୂଜାରେ ଟିକେ ବି ଏପଟ ସେପଟ ହବା କଥା ନୁହେଁ। ଚାଲ ଚାଲ ସମସ୍ତେ।
ତମେ କାହିଁକି ଏମିତି ହଉଛ ବଜରଙ୍ଗୀ? ଟିକେ ଚୁପ୍ ରହୁନ।
ମୀରା, ଆରେ ପ୍ରସାଦ ଆଣିବାକୁ ଏତେ ଡେରି କାହିଁ ହେଉଛି?
ଟିକେ ରୁହ, ନେଇକି ଯାଉଛି।
ଆଚ୍ଛା, ହଉ ଠିକ୍ ଅଛି, ଜଲ୍ଦି ଆଣିକି ଆସ।
ହେ ଭଗବାନ, ପୂଜା ଶେଷ ହେବାକୁ ବସିଲାଣି। ଆଉ ଯଦି ଏବେ ପ୍ରସାଦ ରେଡ଼ି ନ ହୁଏ ତାହେଲେ ତ ମୋତେ ଏବେ ଗାଳି ଶୁଣିବାକୁ ପଡ଼ିବ।
ମୀରା,
କିଏ ଡାକିଲା?
ମୀରା, ଆରେ ତମେ ଏଠି କ'ଣ କରୁଛ? ସେପଟେ ପୂଜା ପାଖରେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରସାଦ ନେଇଯିବ ବୋଲି।
ପ୍ରସାଦ? ହଁ, ନେଇକି ଯାଉଛି।
ଆରେ ଏଠି କ'ଣ କରୁଛ ତମେ? ଜଲ୍ଦି ଯାଇ ରୋଷେଇ ଘରୁ ପ୍ରସାଦଟା ନେଇକି ଆସ।
ହେ ଭଗବାନ, ପ୍ରସାଦ ରେଡ଼ି ହେଲା କି ନାହିଁ କିଏ ଜାଣି କ'ଣ ହେଲା।
ଏ ସାଙ୍ଗ, ହଁ, ତମ ଧନ ଆସିଗଲେଣି।
ହଁ।
ବାଦାମ ପକା ସୁଜି ହାଲୁଆ। ମୀରା, ତମେ ଆକୁ କୋଉଠି ଶିଖିଲ? ଇଏ ତ ନନ୍ଦିନୀ।
ଭଲରେ ଭଲରେ ସବୁ କାମ ସରିଗଲା, ପ୍ରସାଦ ବି ଠିକ୍ ଟାଇମ୍ରେ ସରିଗଲା।
ହଁ, ନନ୍ଦିନୀ ତମ ପାଇଁ ସବୁବେଳେ ଏଇ ହାଲୁଆ ତିଆରି କରୁଥିଲେ।
କିନ୍ତୁ ୟାକୁ ତମେ ତିଆରି କରିଛ?
ହଁ, ନନ୍ଦିନୀ କରୁଥିଲେ ତ ସେଇଥିପାଇଁ ମୁଁ ବି ତିଆରି କଲି।
ମୀରା, ଠିକ ସମୟରେ ପ୍ରସାଦ ନେଇ ତୁ ଯାଇପାରୁନୁ?
ସରି, ଏବେ ନେଇକି ଯାଉଛି।
ତମକୁ ଆମେ ଆଉ କେତେଥର ଡାକିବୁ? ହଁ,
ପ୍ରସାଦ ନେଇ ଯିବା ପାଇଁ ତୋତେ ଏତେ ସମୟ ଲାଗୁଛି?
ନନ୍ଦୁ, ତମେ ଏଇଠି ଅଛ ନା? ମୁଁ ଜାଣିପାରୁଛି ଆଜି ମାଣବସା ଗୁରୁବାରରେ ଏସବୁ ସଫାସଫି ତମେ ହିଁ କରିଛ। ଏଇ ଭୋଗ ହାଲୁଆରୁ ସେଇ ବାସ୍ନା ଆସୁଛି ନନ୍ଦୁ, ଯେଉଁ ହାଲୁଆ ତମେ ହାତରେ ତିଆରି କର। ଏବେ ଆସ ନନ୍ଦୁ, ତମେ ହିଁ ଭୋଗ କରିବ।
ହେ ଦେବୀ ମା, ମୁଁ ଏବେ ଏ ପୂଜାକୁ କେମିତି ସମ୍ପୂର୍ଣ୍ଣ କରିବି?
ଆସ।
ମୁଁ ଯାହା ଚାହିଁବି ସେଇଆ ହବ। ସେ ଯେମିତି ବି ହଉ, ମୁଁ ଯାହା ଚାହିଁଛି ତାକୁ ମୁଁ ହାସଲ କରିକି ହିଁ ରହିବି। ସେ ଶକ୍ତି ମୋର ଅଛି, କେହି ମୋତେ ମୋ ବାଟରୁ ହଟେଇ ପାରିବେନି। ତୁ ମୋ ଆଗରେ ବହୁତ ଦୁର୍ବଳ, ତେଣୁ ଭଲ ହବ ତୁ ମୋ ସାଙ୍ଗରେ ପଞ୍ଜା ଲଢ଼ାନା। ସବୁଦିନ ପାଇଁ ମୋ ବାଟରୁ ହଟିଯା। ମୁଁ ତୋ ପୁଅକୁ ଶେଷ କରି ଆଉ ଚନ୍ଦନକୁ ହାସଲ କଲା ପରେ ଯାଇ ଶାନ୍ତିରେ ବିଶ୍ରାମ ନେବି।
ପ୍ଲିଜ୍ ମୋ ପାଇଁ ଆଖି ଖୋଲ, ପ୍ଲିଜ୍ ମୀରା, ପ୍ଲିଜ୍ ମୋତେ ଛାଡ଼ିକି ଯାଅ ନା, ପ୍ଲିଜ୍ ମୀରା।
ଗୁଡ୍।
ନନ୍ଦିନୀ, ତୁ ମୋ ଆଗରେ ହାର ମାନିଯା ଆଉ ତୋ ପୁଅକୁ ତୋ ସାଥିରେ ନେଇଯାଇ ମୋତେ ଚନ୍ଦନଙ୍କ ସାଥିରେ ଆରାମରେ ରହିବାକୁ ଦେ।
ମୀରା, ଏ ମୀରା, ଏ ମୀରା, ମୋ ପାଇଁ ଆଖି ଖୋଲ ପ୍ଲିଜ୍।
ଏବେ ବାହାରିବ ଏମାନଙ୍କର ଅସଲ ମଜା। ରହିଥାଅ ରେ, ମଜା ପାନେ ପାଇବ, ରହିଥାଅ ରହିଥାଅ। ମୁଁ ସବୁ ଜଳିକିରି ଧ୍ୱଂସ ହେଇଯିବ, ରହିଥାଅ। ଶେଷ। ଏବେ ମୋ କାମ ଶେଷ। ମତେ ମୋ ସାଙ୍ଗ ପାଖକୁ ଯିବା ପାଇଁ ପଡ଼ିବ। ଓହୋ ସାଙ୍ଗ, ମୁଁ ମୋ କାମ ଖତମ କରିଦେଲି, ଏବେ କ'ଣ କରିବାକୁ ହବ କୁହ।
ହୋଲିକା ଦହନର ସମୟ ହେଇଯାଇଛି ବଜରଙ୍ଗୀ। ଏବେ ସତ୍ୟର ଜୟ ହେବ ଆଉ ଅସତ୍ୟ ସବୁଦିନ ପାଇଁ ଜଳି ପୋଡ଼ିକି ପାଉଁଶ ହେଇଯିବ। ମହିଷାସୁର ଆଉ ରାକ୍ଷସମାନଙ୍କୁ ମାରିବା ପାଇଁ ମା ବି ଦୁର୍ଗା ଆଉ କାଳୀ ରୂପ ଧାରଣ କରିଥିଲେ। ଆଉ ଆଜି ଜଳି ଜଳି ଏ ସମୀର ଆଉ ମାୟା ନର୍କ ଯନ୍ତ୍ରଣା ଭୋଗ କରିବେ।
ପୋଡ଼ିଗଲା ରେ, ପୋଡ଼ିଗଲେ ପୋଡ଼ିଗଲେ ପୋଡ଼ିଗଲେ, ସେମାନେ ପୋଡ଼ିଗଲେ ରେ।
ମୀରା, ମୀରା, ଏ ମୀରା,
କି ମଜା ନିଆଁ!
ମୀରା, ଆଖି ଖୋଲ, ଆଖି ଖୋଲ ମୀରା, ମୀରା, ଏ ମୀରା, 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 ନିଆଁ ଲାଗିଗଲା, ଆଖି ଖୋଲ ମୀରା, ମୀରା, ଏ ମୀରା, ଏ ମୀରା, ଆଖି ଖୋଲ ମୀରା, ପ୍ଲିଜ ମୀରା, ଆଖି ଖୋଲ।
ସାଙ୍ଗ, ନିଆଁ ଲାଗିଗଲା, ଆଉ ନିଆଁ ଲାଗିଗଲା, ସେମାନେ ପୋଡ଼ିଯିବେ, ଧ୍ୱଂସ ପାଇଯିବେ। ହଁ।
ମୀରା, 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 ଉଠ ମୀରା।
ରାମ ନାମ ରାମ ନାମ ସତ୍ୟ ହେ। ସାଙ୍ଗ, ଏ ସାଙ୍ଗ, ମୋର ଇଚ୍ଛା ହଉଛି କ'ଣ ଜାଣିଛ? ମାୟାକୁ ଠେଲିକିରି ନିଆଁ ଭିତରକୁ ପକେଇ ଦେବା ପାଇଁ। କିନ୍ତୁ କ'ଣ କରିବି, ମୁଁ ତ ପ୍ରେତ, ଆଉ ନିଆଁକୁ ଦେଖିଲେ ଡର ଲାଗୁଛି, ଆଉ ତା ପାଖକୁ ଯିବି କେମିତି? ସାଙ୍ଗ ସାଙ୍ଗ ସାଙ୍ଗ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ତାକୁ ଠେଲିକି ନିଆଁ ଭିତରୁ ପକେଇ ଦିଅ।
ମୋ ଭାଇ, ମୋତେ ପ୍ଲିଜ୍ କ୍ଷମା କରିଦେ। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ମସ୍ତ ବଡ଼ ଭୁଲ ହେଇଯାଇଛି। ମୋତେ ପ୍ଲିଜ୍ କ୍ଷମା କରିଦେ, ପ୍ଲିଜ୍। ପ୍ଲିଜ୍।
ଏ ଗୋଟା ନୁହଁ ରେ, ତାକୁ ଆଉ ଗୋଟେ ବଜା ବଜା।
କ୍ଷମା ମାଗୁଛୁ? କ୍ଷମା ମାଗୁଛୁ ମତେ? ତତେ ଲାଜ ଲାଗୁନି? ତୁ କ୍ଷମା ପାଇଗଲେ ମୋ ନନ୍ଦିନୀ ଫେରି ଆସିବେ? ହଁ, ଆରେ ଗୋଟେ ଛୋଟ ଛୁଆଟା ଉପରେ ତୁ ଏମିତି ନୃଶଂସ କେମିତି ହେଇପାରିଲୁ? ଆରେ ତାର ଯଦି କିଛି ହେଇଯାଇଥାନ୍ତା, ତାକୁ ତୁ ଫେରେଇ ଆଣିଥାନ୍ତୁ? ହଁ, ମାଧବର ଯୋଉ ଅବସ୍ଥା ହେଇଛି, ତୁ କରୁଛୁ ନା ତାକୁ? ତୁ କରୁଛୁ ନା ତାକୁ? ଠିକ କରିପାରିବୁ ତ? କରିପାରିବୁ? ତାହେଲେ ତୁ ମତେ କାହିଁ କ୍ଷମା ମାଗୁଛୁ? ହଁ,
ପ୍ଲିଜ୍ ଚନ୍ଦନ, ପ୍ଲିଜ୍।
କ'ଣ କହିଲୁ?
ହଁ ଚନ୍ଦନ, ମାର ତାକୁ, ଆହୁରି ମାର।
ମାରି ଦେବାକୁ ଇଚ୍ଛା ହଉଛି ତତେ, ମାରି ଦେବାକୁ ଇଚ୍ଛା ହଉଛି। ମାରିଲୁ ତୁ।